ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଜିଲ୍ଲା ପଞ୍ଚାୟତ ସମ୍ବଳ କେନ୍ଦ୍ରଠାରେ ସମିତି ସଭ୍ୟଙ୍କ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ପ୍ରତିଷ୍ଠାନ ସହଯୋଗରେ ଚାଲିଛି। ମୋହନା ଓ କାଶୀନଗର ବ୍ଲକର ସମିତି ସଭ୍ୟ ସଭ୍ୟାମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଜନପ୍ରତିନିଧିମାନଙ୍କୁ ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ତା ସହିତ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇ ସେମାନଙ୍କର ମତାମତ ମଧ୍ୟ ନିଆଯାଉଛି। ସେମାନଙ୍କର କିପରି ଦକ୍ଷତା ବୃଦ୍ଧି ହୋଇପାରିବ ତା ଉପରେ ତାଲିମ ପ୍ରଦାନ କରାଯାଉଛି। 3 ଦିନ ଧରି ଏହି ତାଲିମ ଶିବିର ଚାଲୁ ରହିବ। ଜନପ୍ରତିନିଧିମାନଙ୍କୁ ତାଲିମ ଦେଉଛନ୍ତି ବିଜୟ କୁମାର ମହାପାତ୍ର ଓ ବିଷ୍ଣୁପ୍ରିୟା ମହାନ୍ତି। ତେବେ ଉକ୍ତ କାର୍ଯ୍ୟକ୍ରମରେ ପରିଚାଳକ ଦକ୍ଷତା ବିକାଶ ଦେବେନ୍ଦ୍ର କୁମାର କରଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ ବିଭିନ୍ନ ବିଭାଗୀୟ ଅଧିକାରୀ ଆସି ସରକାରଙ୍କ ଯୋଜନା ଉପରେ ଅବଗତ କରାଉଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
Programme manager, skill development.
କ'ଣ କହିବେ, ଆଜି ପବ୍ଲିକ ରିପ୍ରେଜେଣ୍ଟେଟିଭମାନଙ୍କୁ ଟ୍ରେନିଂ ଦିଆଯାଉଛି, ଏହାର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ରହିଛି? କେଉଁ କେଉଁ ବ୍ଲକର ଜନପ୍ରତିନିଧିମାନଙ୍କୁ ଟ୍ରେନିଂ ଦିଆଯାଉଛି?
ଆଜି ଆମର ମୋହନା ଆଉ କାଶୀନଗର ବ୍ଲକ ପାଇଁ ଟ୍ରେନିଂ ପ୍ରୋଗ୍ରାମ କରାହେଉଛି, ଯେଉଁଟାକି PS ମେମ୍ବରମାନେ ଆଟେଣ୍ଡ କରିଛନ୍ତି। ମୋହନାର ସମସ୍ତ ପ୍ରତିନିଧିମାନେ ଆଟେଣ୍ଡ କରିଛନ୍ତି ଆଉ କାଶୀନଗରର 12ଟା ଜିପିରୁ ପାଖାପାଖି 7ଟି ଜିପି ଆଟେଣ୍ଡ କରିଛନ୍ତି। ଆଉ ଆମର ସେମାନଙ୍କୁ ମେନ୍ ତାଲିମ ଦେବାର ଉଦ୍ଦେଶ୍ୟ ହେଉଛି ତାଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ଆମେ ଆଲୋଚନା କରୁଛୁ। ତା ସହିତ ବିଭିନ୍ନ ଯୋଜନା, ସରକାରୀ ଯୋଜନା ଯେଉଁଟା ଅଛି, ସେ ବିଷୟରେ ସେମାନଙ୍କୁ ବୁଝାଯାଉଛି। ତା ସହିତ ସେମାନଙ୍କର ମତାମତ ବି ନିଆଯାଉଛି ଆଉ ସେମାନେ କେମିତି ଭବିଷ୍ୟତରେ ତାଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିପାରିବେ, ସେଥିପାଇଁ ତାଲିମ ଦିଆଯାଉଛି। ଏଠି ଆବାସିକ ତାଲିମର ବ୍ୟବସ୍ଥା ରହିଛି। ତାଙ୍କୁ ମୁଖ୍ୟତଃ ଆମେ 3 ଦିନ ଧରି ତାଲିମ ପ୍ରଦାନ କରୁଛୁ, ଯେଉଁଟାକି ଆମର ଆଜି ଷ୍ଟାର୍ଟ ହେଉଛି ଆଉ ଶେଷ ଦିନ ଆମର ପାଖାପାଖି 23 ଦିନ ଭିତରେ ତ ଶେଷ କରିବୁ ଆମ ପାଖ ପ୍ରୋଗ୍ରାମକୁ। ଆଉ ସେଇ ହିସାବରେ ସେମାନଙ୍କର ତାଲିମ ପ୍ରଦାନ ଚାଲୁଅଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।